ସେମି କଣ୍ଡକ୍ଟର ପରେ ଏଆଇକୁ ଗୁରୁତ୍ୱ। ମୋହନ ସରକାରଙ୍କ ଫୋକସ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ରାଜ୍ୟ ପ୍ରଶାସନର ହେବ ଆଧୁନିକୀକରଣ। ପ୍ରଶାସନିକ ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାର କିଣିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପକରଣ। ଏନେଇ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର। ସାଧାରଣ ପ୍ରଶାସନକୁ ଅତ୍ୟାଧୁନିକରଣ କରିବାକୁ ଏଆଇର ବ୍ୟବହାର ପ୍ରଶାସନିକ ସୁଧାର, ପ୍ରଶାସନ ନେଇ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ସରକାରୀ କାର୍ଯ୍ୟର ଦୈନନ୍ଦିନ ପରିଚାଳନାରେ ନୂଆ ପ୍ରଶାସନିକ ଚ୍ୟାଲେଞ୍ଜକୁ ସମାଧାନ କରିବାରେ ଏଆଇର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଏଆଇର ବ୍ୟବହାର ଦ୍ୱାରା କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ହେବା ସହିତ ପ୍ରଶାସନିକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏଆଇର ବ୍ୟବହାର ଦ୍ୱାରା କାର୍ଯ୍ୟପ୍ରଣାଳୀ ସୁଗମ, ତଥ୍ୟଚାଳିତ ନିଷ୍ପତ୍ତି ଗ୍ରହଣକୁ ବୃଦ୍ଧି କରିବ। ଫଳରେ ଜନସାଧାରଣଙ୍କୁ କମ୍ ସମୟ ମଧ୍ୟରେ ଉତ୍କୃଷ୍ଟ ସେବା ଯୋଗାଇ ଦିଆଯାଇପାରିବ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବିଭାଗକୁ ଗୋଟିଏ ଲେଖାଏଁ ଏଆଇ ଉପକରଣ କ୍ରୟ କରିବାକୁ ଚିଠିରେ ଲେଖାଯାଇଛି। ତେବେ ଡାଟା ସିକ୍ୟୁରିଟିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏଆଇର ବ୍ୟବହାର ଦ୍ୱାରା କୌଣସି ବାହ୍ୟ ପ୍ଲାଟଫର୍ମରେ କୌଣସି ଗୁପ୍ତ କିମ୍ବା ଗୋପନୀୟ ଡକ୍ୟୁମେଣ୍ଟ ଅପଲୋଡ କରାଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ଏହି ଚିଠି ସମସ୍ତ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ସଚିବମାନଙ୍କୁ ଲେଖାଯାଇଛି। ଚଳିତ ବର୍ଷ ରଥଯାତ୍ରା ବେଳେ ପୁରୀରେ ଭିଡ଼ ନିୟନ୍ତ୍ରଣ, ସୁରକ୍ଷାର ତଦାରଖରେ ଏଆଇର ବ୍ୟବହାର ହୋଇଥିଲା। ଏହା ବହୁତ ସହାୟତା ପ୍ରଦାନ କରିଥିଲା। ବର୍ତ୍ତମାନ ଅଧିକାଂଶ କର୍ପୋରେଟ୍ ସଂସ୍ଥା ଓ ବଡ଼ ବଡ଼ କମ୍ପାନୀ ସେମାନଙ୍କ କାର୍ଯ୍ୟ ସମ୍ପାଦନ ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରୁଛନ୍ତି। ଏହା ଜରିଆରେ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହିତ ଦୁର୍ନୀତି ରୋକିବାରେ ମଧ୍ୟ ସହାୟତା ମିଳୁଛି। ବିଶ୍ୱରେ ପ୍ରଥମ ଦେଶ ଭାବେ ସରକାରୀ ଟେଣ୍ଡର ପ୍ରକ୍ରିୟାର ତଦାରଖ କରିବାକୁ ଏଆଇ ମନ୍ତ୍ରୀଙ୍କୁ ନିଯୁକ୍ତି କରିଛି ଆଲବାନିଆ। ଡିଏଲା ନାମ୍ନୀ ଏଆଇ ମନ୍ତ୍ରୀ ସରକାରୀ ଟେଣ୍ଡର ପ୍ରକ୍ରିୟାର ତଦାରଖ କରିବ। ଏଆଇ ଜରିଆରେ ଟେଣ୍ଡର ପ୍ରକ୍ରିୟାକୁ ଦୁର୍ନୀତିମୁକ୍ତ କରିବା ଲକ୍ଷ୍ୟ ରହିଛି। ଡିଏଲା ସମସ୍ତ ସରକାରୀ ଟେଣ୍ଡର ପରିଚାଳନା କରିବ। ବେସରକାରୀ କମ୍ପାନୀ ସହିତ ଚୁକ୍ତିର ନିଷ୍ପତ୍ତି ନେବ। ଏଆଇ ଚାଳିତ ଭର୍ଚୁଆଲ ସହାୟକ ପାରମ୍ପରିକ ଆଲବାନିଆ ପୋଷାକ ପିନ୍ଧିଥିବା ଜଣେ ମହିଳା ଡିଏଲା। ଡିଏଲାକୁ ପବ୍ଲିକ ପ୍ରୋକ୍ୟୁରମେଣ୍ଟ ସେବକ ବୋଲି କହିଛନ୍ତି ଆଲବାନିଆ ପ୍ରଧାନମନ୍ତ୍ରୀ ଏଡି ରାମା। ପାରଦର୍ଶୀ ଶାସନରେ ଏଆଇ ବ୍ୟବହାରର ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଇଛି। Bureau report, Kalinga TV.